ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆପଣ ଜାଣିଛନ୍ତି କି ଆଜି ବି ବିଶ୍ୱର ଅନେକ ସ୍ଥାନରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ରୋଗୀଟିଏ ଅପରେସନ ଟେବୁଲ ଉପରକୁ ଯିବା ପୂର୍ବରୁ ଆବଶ୍ୟକ ହୋଇଥାଏ ରକ୍ତର। ମୃତ୍ୟୁକୁ ଅପେକ୍ଷା କରିଥିବା ଲୋକଟିର ରକ୍ତ ଯେ କେତେ ଆବଶ୍ୟକ ତାହା ସମସ୍ତେ ଜାଣିଛନ୍ତି। ରକ୍ତ ସଂଗ୍ରହ ଓ ରକ୍ତଦାନ ହେଉଛି ସାଇ ସେବା ଫାଉଣ୍ଡେସନ ମୂଳ ଲକ୍ଷ୍ୟ। ଏହାକୁ ଆଖି ଆଗରେ ରଖି ବାଲିଅନ୍ତା ପଞ୍ଚାୟତ ଅଟଳା ଗ୍ରାମର ସାଇ ସେବା ଫାଉଣ୍ଡେସନ ପକ୍ଷରୁ ସୋମବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସାଇ ସେବା ଫାଉଣ୍ଡେସନର ଚେୟାରମ୍ୟାନ ତଥା ଯୁବ ସମାଜସେବୀ ସଂଗ୍ରାମ କେଶରୀ ଜେନା ଏବଂ ଅନୁଷ୍ଠାନର ସମ୍ପାଦିକା ଜୟଶ୍ରୀ ଜେନାଙ୍କ ଉଦ୍ୟମରେ ଆୟୋଜିତ ରକ୍ତଦାନ ଶିବିରରେ ରାଜ୍ୟ ଭାରତ ସ୍କାଉଟ ଓ ଗାଇଡର ମୁଖ୍ୟ କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ସଂଗ୍ରାମ ଜେନା, ମୁଁ ସାଇ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍। ମୁଁ ଲୋକଙ୍କର ସେବା କରିବାକୁ ସବୁବେଳେ ଚାହେଁ। ଫନି ବେଳେ ବି ମୁଁ ପୁରୀରେ ବହୁତ ଲୋକଙ୍କୁ ସହଯୋଗ କରିଛି। ଲୋକ ଖାଇବାକୁ ପାଉନଥିଲେ, ବହୁତ ସହଯୋଗ କରିଛି। ଆଉ ଏଇଟା ମୋର ଗାଁ, ବାଲିଅନ୍ତା ଅଟଳା ହେଉଛି ମୋ ଗାଁ। ମୁଁ ସେଇଠୁ ଆଜି ରକ୍ତଦାନ ଶିବିରଟା ପ୍ରଥମ ଷ୍ଟାର୍ଟ କଲି।
ଆଚ୍ଛା, ଆପଣ ମନ କାହିଁକି ରକ୍ତଦାନ ଶିବିର ପ୍ରତି ଏତେ ଆସିଲା?
ଆମର ମୁଖ୍ୟମନ୍ତ୍ରୀଙ୍କର ମୁଁ ବଡ଼ ଫ୍ୟାନ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ମୋର ତାଙ୍କ କଥାଟା ମୋ ହୃଦୟକୁ ସ୍ପର୍ଶ କରିଯାଇଛି। ରକ୍ତ ଅଭାବରୁ ନ ମରନ୍ତୁ କେହି, ସେଇ କଥାଟା ମୋତେ ମୁଖ୍ୟମନ୍ତ୍ରୀଙ୍କର ସ୍ପର୍ଶ କରିଯାଇଛି। ସେଥିପାଇଁ ମୁଁ ଅଭିଯାନ ଷ୍ଟାର୍ଟ କରିଛି।
ଆଚ୍ଛା, ଆଜି କେତେ କଣ କଲେକ୍ସନ ହେଲା?
ଆଜି 30 ୟୁନିଟ୍ ହେଇଗଲାଣି ଏବେ। ଆମର ତ 9:30 ସୁଦ୍ଧା ଷ୍ଟାର୍ଟ ହେଇଛି, ଆଉ ଅଛି ଆଉ ଆଗକୁ ଆଉ।
ଆଚ୍ଛା, ଖାଲି ରକ୍ତଦାନ ଶିବିରରେ ଆପଣ ସୀମିତ ଅଛନ୍ତି ନା ଅଲଗା କିଛି କାମ?
ନାଇଁ, ଅଲଗା ଆଜ୍ଞା, ମୁଁ ଲୋକ କାହାର ମେଡ଼ିକାଲ କେସ୍ ହଉ ସାହାଯ୍ୟ କରେ, ଯେକୌଣସି ହଉ ମୁଁ ସାହାଯ୍ୟ କରେ, ସବୁଥିରେ ବି କରିବି ଲୋକ। ଆଉ
ଆଚ୍ଛା, ବର୍ତ୍ତମାନ ମନେକର ଗୋଟେ ଲୋକର ବାଟରେ ଯାଉଥିବ, ରକ୍ତର କିଛି ଅଭାବ ପଡ଼ିଲା କିମ୍ବା ଆକ୍ସିଡେଣ୍ଟ ହେଲା, ରକ୍ତର ଅଭାବ ପଡ଼ିଲା, ତା ପାଇଁ କଣ ସେବା?
ଆଜ୍ଞା, ନିଶ୍ଚିତ ଆଜ୍ଞା, ମୁଁ ସହଯୋଗ କରିବି।
Thank you.
Balianta ପଞ୍ଚାୟତର ସରପଞ୍ଚ କୃଷ୍ଣ କେଶବ ଆପଟ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ନାରୀନେତ୍ରୀ ତଥା ସାଇ ସେବା ଫାଉଣ୍ଡେସନର ଉପଦେଷ୍ଟା ସରୋଜିନୀ ମହାନ୍ତି, ଆଡ଼ଭୋକେଟ ଶୈଳେନ୍ଦ୍ର ପଟ୍ଟନାୟକ, ଅମିୟ ରଞ୍ଜନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଏହି କାର୍ଯ୍ୟ କରାଉଥିବା ବ୍ୟକ୍ତି ଏବଂ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଜଣେ ବ୍ୟକ୍ତିର ଜୀବନ ବଞ୍ଚିପାରୁଛି।
ମୁଁ ଜୟଶ୍ରୀ ଜେନା, ସାଇ ସେବା ଫାଉଣ୍ଡେସନର ସେକ୍ରେଟାରୀ ଅଛି। ରକ୍ତଦାନ ମହାଦାନ। ମୁଁ ସେଥିପାଇଁ ଚାହିଁଲି କି ଏଇ ଫାଉଣ୍ଡେସନକୁ 3-4 ବର୍ଷ ହେଲାଣି ମୁଁ ସେବା କରି ଚାଲିଛି। ମୁଁ ଚାହିଁଲି କି ମୋ ଗାଁରେ ଏଇ ଫାଉଣ୍ଡେସନଟା କରିବି ବୋଲି। ଆଉ ଗାଁରେ ଯିଏ ଆମର ଅଛନ୍ତି ଚେୟାରମ୍ୟାନ୍ ଯିଏ ଅଛନ୍ତି, ଆମର ସମ୍ପାଦକ ଇଏ ଅଛନ୍ତି, ଆମର ସରପଞ୍ଚ ଯିଏ ଅଛନ୍ତି, ମୁଁ ତାଙ୍କଠୁ କିଛି ଆଶୀର୍ବାଦ ନେଇକି ମୁଁ ଚାହିଁଲି ଆହୁରି ଆଗାମୀ ଦିନରେ ଅଧିକା ଅଧିକା ଆହୁରି ଚେଷ୍ଟା ରଖିବି ସାହାଯ୍ୟ କରିବା ପାଇଁ।
ସରୋଜିନୀ ମହାନ୍ତି, ଓମେନ୍ସ ଅର୍ଗାନାଇଜେସନ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ମେଡ଼ିକାଲ ବୋର୍ଡ଼ ମ୍ୟାନେଜିଂ କମିଟିରେ ଅଛି, ରେଡ଼୍ କ୍ରସ୍ରେ ଅଛି, ସ୍କାଉଟ୍ ଗାଇଡ଼ରେ ଅଛି, ସେଣ୍ଟ ଆମ୍ବୁଲାନ୍ସରେ ଅଛି, ଭାରତ କୃଷକ ସମାଜର କାଉନସିଲ୍ ମେମ୍ବର, ଓମେନ୍ ସେକ୍ଟରରେ ବି ରହୁଛି।
ଆଜି ଯେଉଁ ସାଇ ସେବା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ହେଉଛି, ସେ ବିଷୟରେ କ'ଣ କହିବେ?
ଆମର ଏଇ ଓମେନ୍ସ ସଂଗଠନ ବାରମ୍ବାର ରକ୍ତଦାନ ଶିବିର କରିଛି। ଆଜିରେ ବର୍ତ୍ତମାନ ସାଇ ସେବା ଫାଉଣ୍ଡେସନ ଯେ ଆମର କରୁଛନ୍ତି ଯୁବ ମହିୟସୀ ମହିଳା ଜୟଶ୍ରୀ ଜେନା, ସେ ଏଇ ଅନୁଷ୍ଠାନକୁ ପ୍ରଥମ କରି କରିଛନ୍ତି ଏବଂ ବହୁବାର ସେମାନେ କାର୍ଯ୍ୟକ୍ରମ କରିଛନ୍ତି ସମାଜ ସେବା। ଯେତେବେଳେ ଫନି ବେଳେ ଖାଦ୍ୟପେୟ ଦେବା, ଅସହାୟ ମହିଳାମାନଙ୍କୁ ସହଯୋଗ କରିବା, ଲୋକମାନଙ୍କୁ ସହଯୋଗ କରିବା, ମେଡ଼ିକାଲରେ ଯାଇ କାମ କରିବା, ବହୁତ ଗରିବମାନଙ୍କୁ କାମ ଯୋଗାଇବା, ସେଥିରେ ଆମର ଏଇ ଯେଉଁ ସାଇ ସେବା ଅନୁଷ୍ଠାନର ଫାଉଣ୍ଡର ଅଛନ୍ତି ଚେୟାରମ୍ୟାନ୍ ସଂଗ୍ରାମ ଜେନା, ଆଉ ସେକ୍ରେଟାରୀ ଆମର ଯେଉଁ ଅଛନ୍ତି ଜୟଶ୍ରୀ ଜେନା, ସେ ସମାଜ ସେବାରେ ପାରଦର୍ଶିତା। ତାଙ୍କ ମନକୁ ଆସିଲା ଯେ ଆମେ ଆମ ଗାଁରୁ ରକ୍ତଦାନ ଶିବିର ଆରମ୍ଭ କରିବୁ। କ'ଣ ପାଇଁ ନା ରକ୍ତଦାନ ମହାପୁଣ୍ୟ। ରକ୍ତ ଦେବା ଦ୍ୱାରା ଧର୍ମ ଆଉ କିଛି ନାହିଁ। ଗୋଟେ ମୁମୂର୍ଷୁ ଅବସ୍ଥାରେ ଯଦି ରକ୍ଷା କରାଯାଏ ତାହିଁ ରକ୍ତ। ରକ୍ତ ଦେଲେ ବର୍ଡ଼ରରେ ଧର ମାନେ ଯୁବକ ଆମର ଯବାନମାନଙ୍କର ଯେଉଁ ଅସୁବିଧା, ମାନେ ମର୍ଡ଼ର ବା କ'ଣ ହେଇଛି, କ୍ଷୟକ୍ଷତି ହେଇଛି, ରକ୍ତ ଜରୁରୀ ଆବଶ୍ୟକ। ଆକ୍ସିଡେଣ୍ଟାଲ କେସ୍ରେ ରକ୍ତ ଜରୁରୀ ଆବଶ୍ୟକ। ତେଣୁ ରକ୍ତଦାନ ମହାପୁଣ୍ୟ। ରକ୍ତ ଥିଲେ ତ ଆମେ ଲୋକଙ୍କୁ ବଞ୍ଚେଇ ପାରିବା। ସେଇ ଯେଉଁ ମନୋଭାବ ନେଇ, ସେବାର ମନୋଭାବ ନେଇ ବର୍ତ୍ତମାନ ଆଗାମୀ ଯୁବପିଢ଼ି ମହିୟସୀ ମହିଳା ଯିଏକି ଜୟଶ୍ରୀ ଜେନା, ସେଇଆକୁ ଆଗେଇ ନେବା ପାଇଁ, ଆଗାମୀ ଯୁବପିଢ଼ିକି ଦର୍ଶନ ଦେବା ପାଇଁ ମହିଳାମାନଙ୍କୁ ସେ ଏଇ ପଦକ୍ଷେପ ନେଇଛନ୍ତି। ତାଙ୍କ ସାଥିରେ ତାଙ୍କର ଚେୟାରମ୍ୟାନ୍ ଯେଉଁ ସହଯୋଗ କରୁଛନ୍ତି, ସେ ବି ଜଣେ ମହାନ ଦାତବ୍ୟ।
ବହୁତ ଗରିବ ଲୋକଙ୍କୁ ପାଠ ପଢ଼ିବା ପିଲାମାନଙ୍କୁ, ମାଆମାନଙ୍କୁ ନେଇ କାମ ଦେବା, ବହୁ ଅନେକ କ୍ଷେତ୍ର। ତେଣୁ ତାଙ୍କର ଯେଉଁ ସେବା ମନୋଭାବ ଅଛି, ସେ ସେବା ମନୋଭାବ ବର୍ତ୍ତମାନ ଏଇ ଯେଉଁ ସେବା ଅନୁଷ୍ଠାନ କଲା, ସାଇ ସେବା ଅନୁଷ୍ଠାନ, ସେ ସମାଜକୁ ଦିଗ୍ଦର୍ଶନ ଦେଉଛି ଯେ କି ରକ୍ତଦାନ ମହାପୁଣ୍ୟ, ରକ୍ତ ସେବା କରିବା ଦରକାର, ରକ୍ତ ଦାନ କରିବା ଦରକାର। ରକ୍ତ ମାଧ୍ୟମରେ ସେ ଲୋକମାନଙ୍କୁ ବର୍ତ୍ତମାନ କ'ଣ କରୁଛନ୍ତି ନା ଆହ୍ୱାନ ଦେଉଛନ୍ତି, ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛନ୍ତି, ତୁମେ ରକ୍ତ ଦିଅ, ଜୀବନ ବଞ୍ଚାଅ, ରକ୍ତବିନ୍ଦୁ ମହାନ, ରକ୍ତବିନ୍ଦୁ ଜୀବନ, ଏ ବିଷୟରେ ସେ ତାକୁ ଆହ୍ୱାନ ଦେଉଛନ୍ତି। ଆପଣମାନେ ତାଙ୍କଠାରୁ ନେଇପାରିବେ।
ରକ୍ତଦାନ କରୁଥିବା ବ୍ୟକ୍ତିଟିର ମଧ୍ୟ ବଡ଼ ଲାଭ ହୋଇଥାଏ, କାରଣ ରକ୍ତଦାନ କରିବା ଦ୍ୱାରା ହୃଦୟ ସ୍ୱସ୍ଥ ରୁହେ। ତେଣୁ ଏମାନେ ସମୟ ସମୟରେ ରକ୍ତଦାନ କରନ୍ତି। ସେମାନଙ୍କର ଷ୍ଟ୍ରୋକ୍ ଭଳି ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା କମ୍ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସର୍ବାଧିକ ମହିଳାମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମା ଝାଡ଼ଖଣ୍ଡୀ ଇଷ୍ଟ କର୍ଣ୍ଣର କର୍ମଚାରୀ, ଅଟଳା ଗ୍ରାମର ଯୁବକ ସଂଘ ସମେତ ସୌମ୍ୟରଞ୍ଜନ ରଥ, ପ୍ରଦୀପ୍ତ କିଶୋର ବେହେରା ସହଯୋଗରେ ହାତ ବଢ଼ାଇଥିଲେ। Bureau report, news 11 Odia.